ଚିଲିକା ମଝିରେ ଡଙ୍ଗା ଫସିଛି। ଯାନ୍ତ୍ରିକ ତ୍ରୁଟି ନେଇ କୁହାଯାଉଛି। ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ ମହିଷାକୁଦ ନିକଟରେ ଅଟକି ରହିଛି। ମଝି ଚିଲିକାରେ ଡଙ୍ଗା ଫସିଛି। ଡଙ୍ଗାଟି ଜହ୍ନିକୁଦାରୁ 20 ବାଇକ୍ ସହିତ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇକି ସାତପଡ଼ା ଅଭିମୁଖେ ଯାଉଥିଲା। ଉଦ୍ଧାର ପାଇଁ ଯାତ୍ରୀମାନଙ୍କର ନିବେଦନ। ଏକ ଘଣ୍ଟା ଧରି ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗା ଫସିଛି ଏବଂ ମହିଷାକୁଦ ନିକଟରେ ଏ ଡଙ୍ଗା ଅଟକି ରହିଛି, ଯେତେବେଳେ କି ଡଙ୍ଗାଟି ଜହ୍ନିକୁଦରୁ 20 ବାଇକ୍ ଆଉ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇକି ସାତପଡ଼ା ଅଭିମୁଖେ ଯାଉଥିଲା। ଏକ ଘଣ୍ଟାରୁ ଅଧିକ ସମୟ ଧରି ଡଙ୍ଗା ଫସିଛି। ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଏ ଯାତ୍ରୀବାହୀ ଡଙ୍ଗାଟିରେ। ଅନେକ ସମୟରେ ଚିଲିକା ମଝିରେ ଏମିତି ଅଘଟଣ ଘଟେ। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେଉଁ ଡଙ୍ଗାଟି ବର୍ତ୍ତମାନ ସମୟରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଫସିଛି ଏବଂ ଡଙ୍ଗାରେ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କ ଯୋଗେ ଏ ଚିତ୍ର ଆମ ପାଖକୁ ଆସିଛି। ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ଏବଂ ଏ ଯନ୍ତ୍ରଚାଳିତ ଡଙ୍ଗାଟି ରହିଥିଲା, ଆଉ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଲୋକମାନେ ଫସିଛନ୍ତି। ବାଇକ୍ ଗୁଡ଼ିକ ବା ପାଖାପାଖି 20ରୁ ଉର୍ଦ୍ଧ୍ୱ ବାଇକ୍, ତା ସହିତ 50 ପାଖାପାଖି ଯାତ୍ରୀ ସେମାନେ ଆସୁଥିଲେ। ନାଉରିଆ ବର୍ତ୍ତମାନ ସମୟରେ କାତ ଆହୁଲା ସାହାଯ୍ୟରେ ଡଙ୍ଗାକୁ ଗୋଟେ ସୁରକ୍ଷିତ ସ୍ଥାନକୁ ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଯାତ୍ରୀ ଫସିଛନ୍ତି ଚିଲିକା ମଝିରେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମହିଷାକୁଦ ନିକଟରେ ଡଙ୍ଗା ଅଟକି ରହିଛି। ଡଙ୍ଗାଟି ଜହ୍ନିକୁଦରୁ 20 ବାଇକ୍ ସହିତ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ସାତପଡ଼ା ଅଭିମୁଖେ ଯାଉଥିଲା। ଆଶା ରଖାଯିବ ଖୁବ୍ ଶୀଘ୍ର ସେମାନଙ୍କର ଉଦ୍ଧାର କରାଯିବ। ଜିନୁ ପଲାଇ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜିନୁ, ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଛନ୍ତି, କ'ଣ ବିକଳ୍ପ ବ୍ୟବସ୍ଥା ତାଙ୍କର ସହଯୋଗୀ ସାଥୀ ଡଙ୍ଗା ଜରିଆରେ କ'ଣ କରାଯାଇପାରିବ?
ଦେଖନ୍ତୁ ଅବିନାଶ, ଯେପରି ଦୃଶ୍ୟ ଦେଖୁଛନ୍ତି, ପ୍ରଥମ ଭିଜୁଆଲ କନକ ନ୍ୟୁଜରେ ଲୋକମାନେ ଦେଖିପାରୁଥିବେ। ଦେଖନ୍ତୁ କୋଉଭଳି ଭାବରେ ପୁରା ଲୋକମାନେ ଭୟଭୀତ ହୋଇ ରହିଛନ୍ତି। ଚିଲିକା ମଝିରେ ଡଙ୍ଗା ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି ମେସିନରେ, ସେଥିପାଇଁ ବୋଲି ଯୋଉ ମହିଷା ଗାଁ ନିକଟରେ ଏଇ ଯୋଉ ଯାତ୍ରୀବାହୀ ଡଙ୍ଗାଟି ଫସି ରହିଛି। ଦୀର୍ଘ ଦେଢ ଘଣ୍ଟା ହବ ଏଇ ଚିଲିକା ମଝିରେ ଫସି ରହିଛି। ଚିଲିକାରେ ମଧ୍ୟ ଅଗାଧ ପାଣି ରହିଛି। ସେଇ ଯୋଉ ଯାତ୍ରୀମାନେ ରହିଛନ୍ତି ନିବେଦନ କରୁଛନ୍ତି ଯେ ଆମକୁ ଏଇ ସ୍ଥାନରୁ ଉଦ୍ଧାର କରାଯାଉ। ଦେଖନ୍ତୁ ଯୋଉ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଛି, ଜହ୍ନିକୁଦା ଠାରୁ ସାତପଡ଼ା ଅଭିମୁଖେ ଏଇ ଯୋଉ ଯାତ୍ରୀବାହୀ ଡଙ୍ଗାଟି ପାଖାପାଖି 50 ଜଣ ଯାତ୍ରୀ ଏବଂ 15 ଉର୍ଦ୍ଧ୍ୱ ଯୋଉ ବାଇକ୍ ରହିଛି ଡଙ୍ଗା ଉପରେ, ସେଠି ମଧ୍ୟ ସବୁ ଲୋକମାନେ ଫସି ରହିଛନ୍ତି। ଯଦି ଆମେ କହିବା ଯୋଉ ଗଞ୍ଜାମ ଜିଲ୍ଲା, ସେପଟେ ପୁରୀ ଜିଲ୍ଲା, କୋଉଠି ନା କୋଉଠି ଏକମାତ୍ର ଯିବା ଆସିବାର ମାଧ୍ୟମ ପାଲଟିଛି ଚିଲିକା। ଚିଲିକାରେ ଏମାନେ ଡଙ୍ଗା ଦେଇ ପାର ହେଉଥିଲେ ଏବଂ ଯୋଉ ମଝି ଚିଲିକା ମଝିରେ ଫସି ରହିଛି ଡଙ୍ଗା। ଦେଖନ୍ତୁ ଏଇ ଦୃଶ୍ୟ ଯଦି ଦେଖୁଥିବେ ଅବିନାଶ, ଏଇ ଯୋଉ ମାଲୁଦ ଅଗ୍ନିଶମ ବାହିନୀ କଥା କୁହନ୍ତୁ ଏବଂ ଯୋଉ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ କଥା କୁହନ୍ତୁ, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବିନାଶ, ଯୋଉ ମତ୍ସ୍ୟଜୀବୀ ମାନେ ଡଙ୍ଗା ଯୋଉଠି ରହିଛି ପାଖାପାଖି ଡଙ୍ଗା, ସେମାନେ ମଧ୍ୟ ଫୋନ ଯୋଗେ ଜଣାଉଛନ୍ତି ଯେ ଯାହା କହିବା ଆମେ ଦୁଇ ପଟୁ, ଏପଟୁ ସାତପଡ଼ା ଏବଂ ଜହ୍ନିକୁଦା ମହିଷା ଗାଁ ନିକଟରୁ ତିନୋଟି ଡଙ୍ଗା ବାହାରିଛି ଏବଂ ସେ ମଧ୍ୟ ଉଦ୍ଧାର କରିବେ। ଯଦି ଆମେ ଆଗରୁ ନଜିର ରହିଛି ଅବିନାଶ, ଏଇଭଳି ଅନେକ ଥର ଡଙ୍ଗା ଯୋଉ ଯାତ୍ରୀମାନଙ୍କୁ ନେଇ ଡଙ୍ଗା ଯାତ୍ରା କରନ୍ତି ଏବଂ ଫସିକି ମଧ୍ୟ ରହିଥାଏ, କିନ୍ତୁ ଘଟଣାସ୍ଥଳରେ ମତ୍ସ୍ୟଜୀବୀ ମାନେ ଯାଆନ୍ତି ଏବଂ ଉଦ୍ଧାର କରିଥାନ୍ତି। ବର୍ତ୍ତମାନ ମଧ୍ୟ ମତ୍ସ୍ୟଜୀବୀ ମାନେ ବାହାରିଛନ୍ତି।
ତାଙ୍କର ଲାଇଫ ଲାଇନ ଏଭଳି ଭାବରେ ଡଙ୍ଗାରେ ସେମାନେ ଯାତାୟାତ କରନ୍ତି, କିନ୍ତୁ ଅନେକ ସମୟରେ ଅଘଟଣ ଘଟିଛି, ତାକୁ ମଧ୍ୟ ଆମେ ଦେଖିଛନ୍ତି। କିନ୍ତୁ ଜିନୁ, ଯଦି ଶୀଘ୍ର ଡଙ୍ଗା ପହଞ୍ଚି ନ ପାରୁଛନ୍ତି, ଆଉ ବିକଳ୍ପ ବାଟ କ'ଣ ପ୍ରଶାସନ ତରଫରୁ ବା ଚିଲିକାର ଯେଉଁ ରହିଛି ଡେଭଲପମେଣ୍ଟ ଅଥରିଟି ବା ତାଙ୍କର ପ୍ରଶାସନ ତରଫରୁ କ'ଣ କରାଯାଇପାରିବ?
ପ୍ରଶାସନ ନିଶ୍ଚିତ ଯଦି ଆମେ କହିବା ତାର ସ୍ଥାନୀୟ ହଉଛି କୃଷ୍ଣପ୍ରସାଦ ବ୍ଲକର ମାଳୁଦ ଅଗ୍ନିଶମ ବାହିନୀର ଯୋଉ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଯିବାକୁ ନିଶ୍ଚିତ ପଡିବ, ଆବଶ୍ୟକତା ରହିଛି, କାହିଁକିନା ସେମାନେ ମଧ୍ୟ ଫସି ରହିଛନ୍ତି, ଛୋଟ ଛୁଆ ମଧ୍ୟ ରହିଛନ୍ତି, ଛାତ୍ରଛାତ୍ରୀ ମାନେ ଯୋଉ ଟ୍ୟୁସନ ଯିବା ଆସିବା କରନ୍ତି, ଯୋଉ ମହିଷା ବ୍ରହ୍ମପୁର, ଯୋଉ ମହିଷା ବ୍ରହ୍ମପୁର।
ଠିକ ଅଛି ଜିନୁ, ଆଶା ରଖିବୁ ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜିନୁ ପଲାଇ କୃଷ୍ଣପ୍ରସାଦର ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଇଏ ବଡ଼ ଖବର ସହିତ ପ୍ରତିନିଧି ଆମର ଥିଲେ।